ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଏମିତି ଏକ ବିଜନେସ୍ ମଡେଲ ବିଷୟରେ କଥା ହେବା, ଯେଉଁ ବିଜନେସ୍କୁ ଲୋକମାନେ କରିକି ବହୁତ ବଢ଼ିଆ ପ୍ରଫିଟ୍ ଇନକମ୍ କରୁଛନ୍ତି। ଆପଣ ମଧ୍ୟ ଚାହିଁଲେ ସେଇ ବିଜନେସ୍କୁ ଷ୍ଟାର୍ଟ କରି ବହୁତ ବଢ଼ିଆ ପ୍ରଫିଟ୍ ଆପଣ ଇନକମ୍ କରିପାରିବେ। ମନେ କରନ୍ତୁ ଆପଣ କୌଣସି ବିଜନେସ୍ କରୁଛନ୍ତି ବା କରିବା ପାଇଁ ଚାହୁଁଛନ୍ତି, କିମ୍ବା ଯଦି ଆପଣଙ୍କର କୌଣସି ସପ୍ ଅଛି, ତ ଆପଣଙ୍କ ପାଇଁ ଏ ବିଜନେସ୍ ବହୁତ ବଡ଼ ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର କିଛି ଇନଫର୍ମେସନ୍ କିଛି ଯେମିତି ମିସ୍ ନ ହେବ। ମନେ କରନ୍ତୁ ଆପଣ ଗୋଟିଏ ଦିନରେ ଇନକମ୍ କରୁଛନ୍ତି 100 ଟଙ୍କା, ତ ସେ ଗୋଟିଏ ଦିନରେ ଆପଣ କିପରି 1000 ଟଙ୍କା ଇନକମ୍ କରିପାରିବେ? ଆଉ ଯଦି ବି ଆପଣ ଗୋଟିଏ ଦିନରେ 1000 ଟଙ୍କା ଇନକମ୍ କରୁଛନ୍ତି, ତ ସେଇ ଗୋଟିଏ ଦିନରେ ଆପଣ କିପରି 10,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ, ସେଇ ବିଜନେସ୍ ପ୍ଲାନ୍ ବିଷୟରେ ଆଜି ଆମେ କଥା ହେବା। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେଉଛେ ଆମାଜନ୍ ବିଷୟରେ। ଯାହା ଆପଣ ଜାଣିଥିବେ, ଆମାଜନ୍ ହେଉଛି ଇଣ୍ଡିଆର ଗୋଟିଏ ସବୁଠୁ ବଡ଼ ଅନଲାଇନ୍ ପ୍ଲାଟଫର୍ମ, ଯେଉଁଥିରେ କି ଲୋକମାନେ ସପିଂ କରନ୍ତି। ସେଠି ମଧ୍ୟ ବହୁତ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ ଆମାଜନ୍ ୱେବସାଇଟ୍ରୁ। ତ ଫ୍ରେଣ୍ଡସ୍, ଆପଣମାନେ କିପରି ଭାରତର ସବୁଠୁ ବଡ଼ ଇ କମର୍ସ କମ୍ପାନୀ ସହିତ ଯୋଡ଼ି ହୋଇ କାର୍ଯ୍ୟ କରିପାରିବେ, ସେଇ ବିଷୟରେ ଡିଟେଲ୍ସରେ କଥା ହେବା। ମାସକୁ ମାସ କିପରି ଆପଣ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ, ସେ ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଦେଖିବେ। ତ ଆମ ଚ୍ୟାନେଲକୁ ଆପଣ ଯଦି ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି କୌଣସି ବିଜନେସ୍ କରୁଛନ୍ତି ବା କୌଣସି ଆପଣଙ୍କର ଯଦି ସପ୍ ଅଛି, ଆପଣଙ୍କର ସପ୍ ବା କୌଣସି ବିଜନେସ୍ର ଆପଣ ଗୋଟିଏ ପ୍ରଡ଼କ୍ଟ ମନେ କରନ୍ତୁ ସେଲ୍ କରିବେ, ତ ଆପଣ କ'ଣ କରିବେ? କେବଳ ଆପଣଙ୍କ ନିଜ ଏରିଆରେ ହିଁ ଆପଣ ସେଲ୍ କରିପାରିବେ। ଆପଣ ବାହାରକୁ ସେଲ୍ କରିପାରିବେନି କି ଆପଣଙ୍କ ବାହାରେ ଲୋକ କେହି ଆପଣଙ୍କର କେଉଁ ଜିନିଷ ଆପଣଙ୍କର ଅଛି ସେ ମଧ୍ୟ ଜାଣିପାରିବେନି। ତ ଏହାର ସୁବିଧା ନେଇକି ଆପଣ ଚାହିଁଲେ ଅନଲାଇନ୍ରେ ଯଦି ଆପଣ ଏହାକୁ ସେଲ୍ କରୁଛନ୍ତି, ଆପଣଙ୍କ ପ୍ରଡ଼କ୍ଟକୁ ଆପଣ ଯଦି ବି ସେଲ୍ କରିବା ପାଇଁ ଚାହାନ୍ତି, ତ ଆମାଜନ୍ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଅଫର୍ ନେଇକି ଆସିଛି। ତ ଆପଣ ଚାହିଁଲେ ଆମାଜନ୍ କମ୍ପାନୀ ସହିତ ଯୋଡ଼ି ହୋଇ ଆପଣଙ୍କର ବିଜନେସ୍କୁ ବା ଆପଣଙ୍କର ପ୍ରଡ଼କ୍ଟକୁ all over India, all over ୱାର୍ଲଡରେ ଆପଣ ସେଲ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କର ବିଜନେସ୍ ଗ୍ରୋଥ୍ ହେବ, ଆପଣ ମଧ୍ୟ ଭଲ ଦୁଇ ପଇସା ଇନକମ୍ କରିପାରିବେ। ଏହାର ପ୍ରୋସେସ୍ ଆମେ ଆଗକୁ ଧୀରେ ଧୀରେ ଜାଣିବା। ତ ସର୍ବପ୍ରଥମେ ଆମେ ଆମାଜନ୍ ବିଷୟରେ କିଛି ଜାଣିବା ଦରକାର। ତ ଆମାଜନ୍ ହେଉଛି ସବୁଠୁ ଅଧିକ ଲୋକ ପସନ୍ଦ କରୁଥିବା ୱେବସାଇଟ୍, କାହିଁକିନା ଲୋକମାନେ ଅଧିକ ପରିମାଣରେ ସେଇ ୱେବସାଇଟ୍କୁ ଭିଜିଟ୍ କରିଥାନ୍ତି କୌଣସି ସପିଂ କରିବା ପାଇଁ। ଆଉ ଆମାଜନ୍ ମଧ୍ୟ ଆମ ଦେଶ ଇଣ୍ଡିଆରେ 100% ସର୍ଭିସେବଲ୍ ପିନ୍କୋଡ଼୍ରେ କାର୍ଯ୍ୟ କରୁଛି। ଏମିତି କୌଣସି ଜାଗା ନାହିଁ ଯେଉଁଠି ଆମାଜନ୍ କାର୍ଯ୍ୟ କରୁନି। ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି ଏ ଆମାଜନ୍ ସହିତ ଯୋଡ଼ି ହୋଇ କାର୍ଯ୍ୟ କରିବାର। ଆଉ ଆମାଜନରେ ମଧ୍ୟ 10 ଲକ୍ଷରୁ ଅଧିକ ସେଲର ମାନେ ଅଛନ୍ତି, ଯେଉଁମାନେ ଆମାଜନ୍ ସହିତ ଯୋଡ଼ି ହୋଇ କାର୍ଯ୍ୟ କରୁଛନ୍ତି, ଲୋକମାନଙ୍କୁ ସପିଂ କରିବାରେ ସାହାଯ୍ୟ କରୁଛନ୍ତି ଆଉ ସେମାନେ ମଧ୍ୟ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତ ସେଇ ଆମାଜନ୍ ସହିତ ଆପଣ କିପରି ଯୋଡ଼ି ହୋଇ କାର୍ଯ୍ୟ କରିପାରିବେ, ତ ସେଇ ବିଷୟରେ ଆମେ ଡିଟେଲ୍ସରେ କଥା ହେବା। ଆଉ ଆମାଜନରେ 7 ଡେଜ୍ର ପେମେଣ୍ଟ ରହିଛି ସେଲରମାନଙ୍କ ପାଇଁ, ମାନେ 7 ଦିନ ମଧ୍ୟରେ ସେମାନେ ସେମାନଙ୍କର ପେମେଣ୍ଟ ପାଇପାରିବେ। ଯେକୌଣସି ପ୍ରଡ଼କ୍ଟ ସେମାନେ ସେଲ୍ କରିଥିବେ, ତାର ପେମେଣ୍ଟ ସେମାନେ 7 ଦିନରେ ପାଇପାରିବେ। ତ ଆପଣମାନେ ଚାହିଁଲେ ମଧ୍ୟ ଆମାଜନ୍ ସହିତ କାର୍ଯ୍ୟ କରିପାରିବେ ଆଉ ଏଥିରୁ ବହୁତ ବଢ଼ିଆ ପ୍ରଫିଟ୍ ମଧ୍ୟ ଆପଣ ଇନକମ୍ କରିପାରିବେ। ଆପଣ ଯଦି ଆମାଜନ୍ ସହିତ ରେଜିଷ୍ଟ୍ରେସନ୍ କରି ଆପଣଙ୍କର ବିଜନେସ୍କୁ ଆହୁରି ଗ୍ରୋଥ୍ କରିବା ପାଇଁ ଚାହାନ୍ତି, ଲୋକମାନଙ୍କ ପାଖରେ ଆପଣଙ୍କର ଜିନିଷ ପହଞ୍ଚାଇବା ପାଇଁ ଚାହାନ୍ତି, ତ ବହୁତ ସହଜରେ ଆପଣ ମଧ୍ୟ ଚାହିଁଲେ ରେଜିଷ୍ଟ୍ରେସନ୍ କରିପାରିବେ। ଏଥିପାଇଁ ଆପଣଙ୍କର ମାତ୍ର ଚାରୋଟି ଡକୁମେଣ୍ଟ ଆବଶ୍ୟକ। ସେ ଡକୁମେଣ୍ଟ କ'ଣ କ'ଣ ମୁଁ ଆପଣଙ୍କୁ କହିଦେଉଛି। ଦରକାର ଆପଣଙ୍କର ପ୍ୟାନ୍ କାର୍ଡ଼, ଆପଣଙ୍କର ଦରକାର ବ୍ୟାଙ୍କ ଡିଟେଲ୍ସ ମାନେ ବ୍ୟାଙ୍କ ଆକାଉଣ୍ଟ, ଆଉ ଦରକାର ଆପଣଙ୍କର ଗୋଟିଏ ଇମେଲ୍ ଆଇଡି, ଆଉ ଦରକାର ଆପଣଙ୍କର ଜିଏସ୍ଟି। ଆଉ ଆପଣ ଯଦି ନୂଆ ବ୍ୟବସାୟ କରୁଥିବେ ବା ନୂଆ ଆପଣ ଯଦି ସପ୍ କରିଥିବେ ଆଉ ଆପଣଙ୍କର ଯଦି ଜିଏସ୍ଟି ରେଜିଷ୍ଟ୍ରେସନ୍ ହୋଇନଥିବ, ତ ଆପଣଙ୍କୁ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ଆମାଜନ୍ ମଧ୍ୟ ଏହାର ଆପଣଙ୍କୁ ମଧ୍ୟ ସୁବିଧା ଦେଉଛି, କାହିଁକିନା ଆମାଜନରେ ଗୋଟିଏ ଥାର୍ଡ଼ ପାର୍ଟି ନେଟୱାର୍କ ରହିଛି, ଯିଏ ମଧ୍ୟ ଆପଣଙ୍କୁ ଜିଏସ୍ଟି ରେଜିଷ୍ଟ୍ରେସନ୍ କରିବା ପାଇଁ ସର୍ଭିସ୍ ଦେଉଛି, ଯିଏକି ମାତ୍ର 350 ଟଙ୍କା ଆପଣଙ୍କୁ ଚାର୍ଜ କରିବ, ଯିଏକି ନା ମାତ୍ର 350 ଟଙ୍କା। କିନ୍ତୁ 350 ଟଙ୍କାରେ ଆପଣଙ୍କୁ ଜିଏସ୍ଟି ରେଜିଷ୍ଟ୍ରେସନ୍ ମଧ୍ୟ ଆପଣ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଏଇଠି ମଧ୍ୟ ରେଜିଷ୍ଟ୍ରେସନ୍ ହେଇଯିବ। ଆଉ ଏଇଠି ଆପଣ ମଧ୍ୟ ଆମାଜନରେ ଆପଣଙ୍କ ପ୍ରଡ଼କ୍ଟକୁ ଆପଣ ସେଲ୍ କରି ବହୁତ ବଢ଼ିଆ ପ୍ରଫିଟ୍ ମଧ୍ୟ ଆପଣ ଇନକମ୍ କରିପାରିବେ ଆମାଜନରୁ। ଆଉ ଏଥିରେ ମଧ୍ୟ ଆପଣଙ୍କୁ 10ଟି ପ୍ରଡ଼କ୍ଟ ଫ୍ରିରେ ଆମାଜନରେ ଲିଷ୍ଟ କରିବା ପାଇଁ ଫ୍ୟାସିଲିଟି ମଧ୍ୟ ଦିଆଯାଉଛି। ଆପଣ ଚାହିଁଲେ ଆମାଜନରେ ଆପଣଙ୍କର 10ଟି ପ୍ରଡ଼କ୍ଟକୁ ଫ୍ରିରେ ମଧ୍ୟ ଲିଷ୍ଟ କରିବେ। ଏଇ ଅଫର୍ କେବଳ ଲିମିଟେଡ଼ ପିରିୟଡ଼ ପାଇଁ ଅଛି। ତ ଜଲ୍ଦି ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ ଆମାଜନରେ ଆଉ ଏହା ଆପଣଙ୍କର ବିଜନେସକୁ ଗ୍ଲୋବାଲି କରନ୍ତୁ। ସାରା ବିଶ୍ୱରେ ଆପଣଙ୍କର ପ୍ରଡ଼କ୍ଟକୁ ଆପଣ ସେଲ୍ କରି ବହୁତ ବଢ଼ିଆ ପ୍ରଫିଟ୍ କମାଇବାର ମଧ୍ୟ ଚାନ୍ସ ଆପଣ ଏଥିରୁ ପାଇପାରିବେ। ଏଥିରେ ମଧ୍ୟ ଆପଣଙ୍କୁ ଆଉ ଗୋଟେ ଅଫର୍ ମିଳୁଛି। ଆମାଜନରେ ଯେକୌଣସି ପ୍ରଡ଼କ୍ଟ ସେଲ୍ କଲେ ଆପଣଙ୍କୁ ଆମାଜନକୁ କିଛି ରେଫରାଲ ଫିସ୍ ଦେବା ପାଇଁ ପଡ଼େ। ତ ଆପଣ ଯଦି ଆମ ଲିଙ୍କରୁ କ୍ଲିକ୍ କରିକି ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି, ତ ଆପଣଙ୍କୁ ତାର 50% ରେଫରାଲ ଫିସ୍ କମିଯିବ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆପଣ ଲିଙ୍କକୁ କ୍ଲିକ୍ କରନ୍ତୁ। ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ ରହିଛି। ଡିସପ୍ଲେ ଆପଣଙ୍କୁ ଯେଉଁ ଲିଙ୍କ ଅଛି, ସେ ମଧ୍ୟ ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଲିଙ୍କକୁ ଯାଇକି ଆପଣ ଆମାଜନରେ ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। ତାଦ୍ୱାରା ଆପଣ ମଧ୍ୟ ଏଥିରେ ବିଜନେସକୁ ଆପଣ ଆଗକୁ ବଢ଼ାଇ ପାରିବେ ଆଉ ଲୋକମାନଙ୍କୁ ଏହାର ସୁବିଧା ମଧ୍ୟ ପ୍ରଦାନ କରିପାରିବେ। ଏହି ଅଫର୍ କେବଳ ଲିମିଟେଡ୍ ଟାଇମ୍ ପର୍ଯ୍ୟନ୍ତ ଅଛି। ଆଉ ଏହି ଅଫର୍ ଆଣିଛି ଆମାଜନର ଥାର୍ଡ଼ ପାର୍ଟି ସର୍ଭିସ୍। ଆଉ ଆମାଜନର ଏଇ ଥାର୍ଡ଼ ପାର୍ଟି ସର୍ଭିସ୍ ବିଷୟରେ ଅଧିକ ଯଦି ଆପଣ ଜାଣିବା ପାଇଁ ଚାହାନ୍ତି, ଡେସ୍କ୍ରିପସନ୍ରେ ଡିଟେଲ୍ସ ଅଛି, ଆପଣ ଯାଇକି ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଆମାଜନ୍ ସହିତ ଆପଣ ଯଦି ରେଜିଷ୍ଟ୍ରେସନ କରି କିପରି ଆପଣ ବିଜନେସ୍ କରିପାରିବେ, ଆସନ୍ତୁ ମୁଁ ସେଇ ବିଷୟରେ ଆପଣଙ୍କୁ କିଛି କହିଦେଉଛି, ଇନଫର୍ମେସନ୍ ଆପଣଙ୍କୁ କିଛି ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆମାଜନ୍ ବା ଯେକୌଣସି ଇ କମର୍ସ ୱେବସାଇଟ୍ ହେଉ, ସେଥିରେ ଅଧିକ ପରିମାଣର ଲୋକ ଅନଲାଇନ୍ରେ ହିଁ ସପିଂ କରୁଛନ୍ତି। ଠିକ୍ ଅଛି? ତ ଆମାଜନ୍ ସହିତ ଆପଣ ଯଦି ଯୋଡ଼ି ହୋଇ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ପ୍ରଡ଼କ୍ଟକୁ ଆପଣ ଯଦି ବି ସେଲ୍ କରୁଛନ୍ତି, ମନେକର ଯେକୌଣସି ଆପଣଙ୍କର ଗୋଟିଏ ପ୍ରଡ଼କ୍ଟ ଅଛି, ମନେକରନ୍ତୁ ଆପଣଙ୍କର ଗୋଟିଏ ପ୍ରଡ଼କ୍ଟ ଅଛି ଯାହାର ନାମ ହେଉଛି ଗୋଟିଏ ଫେସ୍ ୱାଶ୍, ଆଉ ଆପଣ ଏହାକୁ ଅନଲାଇନ୍ରେ ସେଲ୍ କରୁଛନ୍ତି। ତ ଆପଣ ଯେତେବେଳେ ଆପଣଙ୍କ ଦୋକାନରେ ସେଲ୍ କରୁଛନ୍ତି ବା ଆପଣଙ୍କ ଏରିଆରେ ସେଲ୍ କରୁଛନ୍ତି, ତ କ'ଣ କରିବେ? ସେପଟ ଏରିଆର ହିଁ ଲୋକମାନେ ହିଁ କିଣିପାରିବେ, ଆଉ କୌଣସି ବାହାର ଲୋକ ହିଁ କିଣିପାରିବେ। ତ ଯଦି ଆପଣ ଏଇ ଜିନିଷକୁ ଅନଲାଇନ୍ରେ ଆପଣ ସେଲ୍ କରୁଛନ୍ତି, ତ ସାରା ଦେଶର ଲୋକ, ସାରା ବିଶ୍ୱର ଲୋକ ଆପଣଙ୍କ ପ୍ରଡ଼କ୍ଟକୁ ଆପଣ ଦେଖିପାରିବେ। ଆଉ ସେମାନେ ମଧ୍ୟ ଚାହିଁଲେ, ଯଦି ସେମାନଙ୍କୁ ଏ ପ୍ରଡ଼କ୍ଟ ପସନ୍ଦ ଲାଗୁଥିବ, ସେ ନିଶ୍ଚିତ ମଧ୍ୟ ଏହାକୁ କିଣିପାରିବେ। ତ ଗୋଟିଏ ଦିନରେ ଆପଣ ଚାହିଁଲେ ଲକ୍ଷ ଲକ୍ଷ ପ୍ରଡ଼କ୍ଟ ମଧ୍ୟ ସେଲ୍ କରିପାରିବେ ଆଉ ସେଥିରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଆଉ ଆମାଜନରେ କେବଳ ଗୋଟିଏ ପ୍ରଡ଼କ୍ଟ ନୁହେଁ, ଆପଣ ଚାହିଁଲେ ହଜାର ହଜାର, ଶହ ଶହ ପ୍ରଡ଼କ୍ଟ ମଧ୍ୟ ସେଲ୍ କରିପାରିବେ। ଏମିତି ଲୋକମାନେ ଆମାଜନରେ ସେଲ୍ କରି ବର୍ତ୍ତମାନ ସମୟରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି। ଯେତିକି ସେମାନେ ନିଜ ଦୋକାନରେ ଇନକମ୍ କରିପାରୁନାହାନ୍ତି, ସେତିକି ସେମାନେ ଘରେ ରହିକି ଆମାଜନରୁ ସେଲ୍ କରିକି ବହୁତ ବଢ଼ିଆ ପ୍ରଫିଟ୍ ଇନକମ୍ କରିପାରୁଛନ୍ତି। ଆପଣଙ୍କର ଯେକୌଣସି ସପ୍ ଅଛି ବା ଯେକୌଣସି ବିଜନେସ୍ ଅଛି, ଆପଣ ଚାହିଁଲେ ଆମାଜନରେ ତାକୁ ମଧ୍ୟ ସେଲ୍ କରିପାରିବେ। ମନେ କରନ୍ତୁ ଯେକୌଣସି ଡ୍ରେସ୍ ବିଜନେସ୍ ହେଉ, ମହିଳାମାନଙ୍କ ଡ୍ରେସ୍, ପୁରୁଷମାନଙ୍କ ଡ୍ରେସ୍, ତା ସହିତ କସ୍ମେଟିକ୍, ଯେକୌଣସି ଜିନିଷ, କୌଣସି ପିଲାମାନଙ୍କର ଖେଳନା ବି, ଠିକ୍ ଅଛି, ଯେତେ ପ୍ରକାର ଜିନିଷ ଚାହିଁବେ ଆପଣ ଆମାଜନରେ ସେଲ୍ କରିପାରିବେ। ଖାଦ୍ୟ ପଦାର୍ଥ ମଧ୍ୟ ଇଭେନ୍ ଆମାଜନରେ ସେଲ୍ କରାଯାଉଛି। ତ ଆପଣ ଚାହିଁଲେ ଆପଣଙ୍କର ପ୍ରଡ଼କ୍ଟକୁ ଆମାଜନରେ ଲିଷ୍ଟ କରିପାରିବେ ଆଉ ସେଥିରେ ସେଲ୍ କରି ଆପଣ ବହୁତ ବଢ଼ିଆ ପ୍ରଫିଟ୍ ମଧ୍ୟ ଇନକମ୍ କରିପାରିବେ। ତ ରେଜିଷ୍ଟ୍ରେସନ କରିବା ପାଇଁ ଆମାଜନରେ ଡେସ୍କ୍ରିପସନରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଲିଙ୍କକୁ କ୍ଲିକ୍ କରି ଆପଣ ଆମାଜନରେ ରେଜିଷ୍ଟ୍ରେସନ କରିପାରିବେ। ଆପଣଙ୍କ ପ୍ରଡ଼କ୍ଟକୁ ଆପଣ ଲିଷ୍ଟ କରି ସେଥିରୁ ଆପଣ ଅନଲାଇନରେ ସେଲ୍ କରିପାରିବେ, ଆଉ ଯାହାଦ୍ୱାରା ଆପଣଙ୍କର ପ୍ରଫିଟ୍ ମଧ୍ୟ ହେବ, ଆପଣଙ୍କର ବିଜନେସ୍ ମଧ୍ୟ ଗ୍ରୋଥ୍ କରିବ ଆଉ ଲୋକମାନେ ମଧ୍ୟ ଆପଣଙ୍କର ପ୍ରଡ଼କ୍ଟ ମଧ୍ୟ ସାରା ବିଶ୍ୱରେ, ସାରା ଦେଶରେ ମଧ୍ୟ ଜାଣିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଥିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମୁଁ ମଧ୍ୟ ଚାହିଁଲେ ଆ ପାଇଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ମଧ୍ୟ ଭଲ ଭାବରେ ପ୍ରସ୍ତୁତ କରିପାରିବି। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।